ଆତ୍ମାକୁ ଚିହ୍ନିବା ଏବଂ ପରମାତ୍ମାଙ୍କ ସହିତ ଯୋଡ଼ିବା ଏବଂ ଆତ୍ମିକ ସ୍ଥିତିରେ ରହିବା, ତାହେଲେ ଆମେ ସେ ସୁଖ ଆଉ ଦୁଃଖ ଦୁଇଟା ଯାକରୁ ଉପରକୁ ଉଠିପାରିବା ଏବଂ ପରମାନନ୍ଦ, ଯେଉଁଟାକୁ ଅତି ଆନନ୍ଦ କହନ୍ତି, ସେଇ ସ୍ଥିତିରେ ରହିପାରିବା। ମଣିଷମାନଙ୍କୁ ଯେଉଁ ସୁଖ ଆଉ ଦୁଃଖର ଅନୁଭବ ହେଉଛି, ସେଇଟାକୁ ଅସ୍ଥାୟୀ ବୋଲି କାହିଁକି କୁହାଯାଇଛି? ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ ଜାଣିପାରିବା। ଯେତେବେଳେ ଆମକୁ କିଛି ଗୋଟେ ଭଲ ଖବର ମିଳୁଛି ବା ଆମେ ଯଦି କିଛି ଚାହିଁଥିବା ସେଇଟା ଆମର ହେଇଯାଉଛି, ତ ଆମେ ସେଇ ଟାଇମ୍ରେ ବହୁତ ଖୁସି ହେଇଯାଉଛେ। କିନ୍ତୁ ସେଇ ଟାଇମ୍ରେ ଯଦି ଆମକୁ ଏମିତି କିଛି ଖବର ଆସିଲା ବା କିଛି ଫୋନ୍ ଆସିଲା, ଯେଉଁଟାକି ଆମକୁ ଗୋଟେ ସ୍ୟାଡ଼୍ ନ୍ୟୁଜ୍ଟେ ଦେଲା, ତ ସାଙ୍ଗେ ସାଙ୍ଗେ ଆମେ ସେ ସୁଖକୁ ଭୁଲିକି ପୁଣି ଦୁଃଖୀ ହେଇଯାଉଛେ। କାହିଁକି ଦୁଃଖୀ ହେଇଯାଉଛେ? କାରଣ ସେଇ ଯେଉଁ ସୁଖ ଆମେ ଅନୁଭବ କରୁଥିଲେ, ସେଇଟା ସ୍ଥାୟୀ ନୁହେଁ, ସେଇଟା ଅସ୍ଥାୟୀ। ସେଥିପାଇଁ ଆମକୁ ଯଦି ଦୁଃଖର ଖବର ମିଳିଲା, ସେଇ ଟାଇମ୍ରେ ଆମେ ସାଙ୍ଗେ ସାଙ୍ଗେ ଦୁଃଖୀ ହେଇଗଲେ। ତାମାନେ ଆମର ମନର ଭାବ ହିଁ ପରିବର୍ତ୍ତନ ହେଇଗଲା। ଯଦି ସେଇ ଭାବ ସ୍ଥାୟୀ ହେଇକି ରହିଥାନ୍ତା, ସେ ସୁଖଟା ସ୍ଥାୟୀ ହେଇକି ରହିଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ହଁ, ଯାହା ବି ଆମକୁ ସୁଖ ମିଳୁଛି ବା ଦୁଃଖ ମିଳୁଛି, ସେସବୁ ସ୍ଥାୟୀ। କିନ୍ତୁ ସେଇଟା ତ ହେଉନି। ସେଥିପାଇଁ ଯାହା ବି ଆମେ ଅନୁଭବ କରୁଛେ, ସୁଖ ହଉ, ଦୁଃଖ ହଉ, ଯନ୍ତ୍ରଣା ହଉ, ଯାହା ବି ହଉ, ତ ସେଗୁଡ଼ା ସବୁ ଅସ୍ଥାୟୀ ଅଟେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ପାଇବା ଯେ ପ୍ରକୃତ ସୁଖ ବାହ୍ୟ ଜଗତରୁ ମିଳିନଥାଏ, ସେଇଟା ଆମକୁ ଅନ୍ତରରୁ ମିଳିଥାଏ। ଅନ୍ତରରୁ ମାନେ ଆତ୍ମାରୁ ମିଳିଥାଏ। ଆତ୍ମାରୁ କେମିତି ମିଳିଥାଏ? ଯେତେବେଳେ ଆତ୍ମା ପରମାତ୍ମାକୁ ଚିହ୍ନିଥାଏ ବା ଚିହ୍ନି ପାରିଥାଏ, ସେତେବେଳେ ଆମକୁ ପ୍ରକୃତ ସୁଖର ଅନୁଭବ ହୋଇଥାଏ। ଭଗବତ ଗୀତାରେ କୁହାଯାଇଛି ଯେ ପ୍ରକୃତ ସୁଖ ଆମକୁ ଚାରିଟି ଜିନିଷରୁ ମିଳିଥାଏ। କ'ଣ କ'ଣ ନା, ଫାର୍ଷ୍ଟ ହେଉଛି ଆମର ଆତ୍ମଜ୍ଞାନ, ସେକେଣ୍ଡରେ ହେଉଛି ନିଷ୍କାମ କର୍ମ, ଥାର୍ଡ଼ରେ ହେଉଛି ଭକ୍ତି, ଫୋର୍ଥରେ ହେଉଛି ଯୋଗ। ଯୋଗ କାହାର କାହା ସହିତ ନା ଆତ୍ମାର ପରମାତ୍ମାଙ୍କ ସହିତ ଯୋଗ ବା ଧ୍ୟାନ। ତ ଏଇ ଚାରିଟା ଜିନିଷ ଯଦି ଆମେ କରିବା, ତାହେଲେ ଆମକୁ ପ୍ରକୃତ ଆନନ୍ଦ ଯେଉଁଟା, ସେଇଟା ମିଳିପାରିବ। ସବୁ ମଣିଷମାନଙ୍କୁ ପ୍ରକୃତ ସୁଖ ମିଳିବା ବା ଆନନ୍ଦ ମିଳିବା ଏତେ ସହଜ କଥା ନୁହେଁ। କାରଣ ଆଜିକାଲି ମଣିଷମାନେ ଯେଉଁ ଷ୍ଟେଜରେ ଅଛନ୍ତି, ସେଠି ଭକ୍ତି, ଯୋଗ, ଧ୍ୟାନ, ଜ୍ଞାନ, ଜ୍ଞାନ ମାନେ ଆତ୍ମିକ ଜ୍ଞାନ ବା ସ୍ପିରିଚୁଆଲ ନଲେଜ, ଏସବୁରୁ ଆମେ ବହୁତ ଦୂରରେ ଅଛୁ ଆକ୍ଚୁଆଲି। ତ ସେଥିପାଇଁ ଆମକୁ ପ୍ରକୃତ ସୁଖ କ'ଣ ସେଇଟା ମିଳୁନି। ଯଦି ଆମେ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛେ, ନିଜକୁ ଇମ୍ପ୍ରୁଭ୍ ମାନେ ଆମର ସ୍ପିରିଚୁଆଲ ଇମ୍ପ୍ରୁଭମେଣ୍ଟ ଯଦି ଆମେ ଚାହୁଁଛେ, ତାହେଲେ ନିଜକୁ ଟିକେ ପଜ୍ କରିକି ନିଜ ଆଡ଼କୁ ଧ୍ୟାନ ନେବାକୁ ହେବ, ନିଜର ଅନ୍ତର ଭିତରକୁ ଧ୍ୟାନ ନେବାକୁ ହେବ। ତାହେଲେ ଆମେ କିଛି ମାତ୍ରାରେ ଆତ୍ମିକ ସୁଖ ବା ଆନନ୍ଦ ଯେଉଁଟା କହନ୍ତି ପରମାନନ୍ଦ, ସେଇଟା କିଛି ମାତ୍ରାରେ ଅନୁଭବ କରିପାରିବା। ଅଦରୱାଇଜ୍ ସେଇଟା ମିଳିବା ଏତେ